Hi friends, welcome to our channel FM Manoj. ତେବେ ପରୀକ୍ଷା ଆଉ ମାତ୍ର 2-3 ଦିନ ରହିଲା, ତେଣୁ ତୁମମାନେ ନିଶ୍ଚିତ ଭାବରେ ସିରିୟସଲି ପଢ଼ାପଢ଼ି କରୁଥିବ। ତ ମୁଁ ଆଜି ତୁମମାନଙ୍କ ପାଇଁ ଏମିତି ଏକ କ୍ଲାସ୍ ଆଣିଛି, ଯେଉଁଠିକୁ 1ରୁ 2 ମାର୍କ ଆସିବା ସୁନିଶ୍ଚିତ ହେଲା ତୁମମାନଙ୍କ ପାଇଁ। ତ ଟପିକ୍ ହେଉଛି ତୁମର ଆମର ଯେଉଁ ରହିଛି କ'ଣ ନା ଭାରତ ଆଉ ଓଡ଼ିଶାର ଯେଉଁ ନଦୀ ସମୂହ ରହିଛି, ତ ସେଇ ବାବଦରେ ମୁଁ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିକି ମୁଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବନେଇଛି ତୁମମାନଙ୍କ ପାଇଁ। ଏଇଭଳିଆ ପ୍ୟାଟର୍ନରେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ ତୁମମାନଙ୍କର, ହେଲା। ତେଣୁ ମନ ଦେଇକି କ୍ଲାସ୍ଟିକୁ ଦେଖ। ପ୍ରଥମ ଯେଉଁ କ୍ୱେଶ୍ଚନ୍ ରହିଛି ଦେଖ, ପ୍ରଥମ ଯେଉଁ କ୍ୱେଶ୍ଚନ୍ ରହିଛି, "Which of the following is the longest river in India?" ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟା ତୁମର ଆମର କ'ଣ ନା ଭାରତର ସବୁଠାରୁ ଲମ୍ବା ନଦୀ ହେଲା, ସବୁଠାରୁ ଲଙ୍ଗେଷ୍ଟ ରିଭର, ସବୁଠାରୁ ଲମ୍ବା ନଦୀ କେଉଁଟା ନା ଗଙ୍ଗା ନଦୀ। ସମସ୍ତେ ଆମେ ଜାଣିଛେ ଗଙ୍ଗା ନଦୀ ହେଉଛି ଆମ ଭାରତର ସବୁଠାରୁ ବଡ଼ ନଦୀ। ତେଣୁ ଅପସନ୍ ବି ହେଲା, ଅପସନ୍ ବି ଗଙ୍ଗା ହେଇଯିବ କରେକ୍ଟ ଆନ୍ସର୍। ଗଙ୍ଗା ନଦୀ ହେଉଛି ଲଙ୍ଗେଷ୍ଟ ରିଭର ଇନ୍ ଇଣ୍ଡିଆ ହେଲା। ଗଙ୍ଗା ନଦୀ with total length of approximately 2525 kilometer, ଅର୍ଥାৎ 2525 କିଲୋମିଟର ତାର ଯେଉଁ ଲେନ୍ଥଟି, ମନେ ରହିଲା ତ? ତାର ଯେଉଁ ଲେନ୍ଥଟା ହେଉଛି ବା ଦୈର୍ଘ୍ୟଟା ହେଉଛି ତୁମର 2525 କିଲୋମିଟର। ଆଉ ଏଇଟା ହେଉଛି ଆମ ଭାରତର ଲଙ୍ଗେଷ୍ଟ ରିଭର, ସବୁଠାରୁ ଲମ୍ବା ନଦୀ ବା ସବୁଠାରୁ ବଡ଼ ନଦୀ ତୁମେ କହିପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିପାରିବ ତୁମମାନେ, "Which river is known as the sorrow of Bihar?" ବିହାରର ଦୁଃଖ ହେଲା, ବିହାରର ଦୁଃଖ କାହାକୁ କୁହାଯାଏ, କେଉଁ ନଦୀକି କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ଦେଖ କ'ଣ ହେବ, ଅପସନ୍ ଏ କୋଶି। କୋଶି ନଦୀକୁ ଆମର କ'ଣ କୁହାଯାଏ ନା ସରୋ ଅଫ୍ ବିହାର ବା ବିହାରର ଦୁଃଖ ବୋଲି କୁହାଯାଏ। ତ ଏଇ ଯେଉଁ Kosi river frequently changes its course and cause devastating floods in Bihar, earning this nickname. ଅର୍ଥାତ୍ କାହିଁକି ଏ ନାଁଟା ଆକୁ ଏମିତି କୁହାହେଇଛି ଯେ ବିହାରର ଦୁଃଖ ବୋଲି? କାହିଁକିନା ଯେଉଁ କୋଶି ନଦୀ ଯେଉଁ ଯାଇଛି, ସେ କ'ଣ କରେ, ତାର ଗତିପଥକୁ ସବୁବେଳେ ଚେଞ୍ଜ କରେ। ଆଜି ଏପଟେ ବହୁଛି ତ କାଲି ପୁଣି ଏପଟେ ବହିଲାଣି, ହେଲା। ତେଣୁ ଲୋକମାନେ ଏପଟେ ଘର ଦ୍ୱାର କରିଦେଇଥିବେ, ଏପଟେ ଘର ଦ୍ୱାର କରିଦେଇଥିବେ। ତେଣୁ ସେ ବାରମ୍ବାର ଦିଗ ପରିବର୍ତ୍ତନ କରୁଛି। ତ ହଠାତ୍ ଦିଗ ଚେଞ୍ଜ କରିଦେବ, ଏପଟେ ମାଡ଼ିଯିବ, ଏପଟେ ପାଣି ମାନେ ଯାହା ବି ଧନ ସମ୍ପତ୍ତି ନଷ୍ଟ କରିବ। ତ ସେଥିପାଇଁ ୟାକୁ ସରୋ ଅଫ୍ ବିହାର ବା ବିହାରର ଦୁଃଖ ବୋଲି କୁହାଯାଏ। କେଉଁ ନଦୀକୁ? ଆମର କୋଶି ନଦୀକୁ, ହେଲା। The Brahmaputra is called dash in Tibet. ଯେଉଁ ବ୍ରହ୍ମପୁତ୍ର ନଦୀକୁ ତିବେତରେ ବାହାରିଛି, ଆମେ ଜାଣିଛୁ ବ୍ରହ୍ମପୁତ୍ର ନଦୀ। ତ ଏଇ ବ୍ରହ୍ମପୁତ୍ର ନଦୀକୁ ତିବେତରେ କ'ଣ କୁହାଯାଏ? ତିବେତରେ କୁହାଯାଏ ସାଙ୍ଗପୋ। ମନେ ରହିଲା ତ? ତିବେତରେ ଆକୁ ସାଙ୍ଗପୋ କୁହାଯାଏ। ମନେ ରଖିଥାଅ, ତିବେତରେ ଆକୁ କ'ଣ କୁହାଯାଏ? ସାଙ୍ଗପୋ କୁହାଯାଏ, ହେଲା। Brahmaputra river originates in Tibet. ତିବେତରୁ ସେଇଟା ଅରିଜିନେଟ୍ ହେଇଛି ବା ଉତ୍ପତ୍ତି ଲାଭ କରିଛି ତିବେତରୁ ବ୍ରହ୍ମପୁତ୍ର ନଦୀଟି, ଯେଉଁଥିରେ କି ତାକୁ ସାଙ୍ଗପୋ ବୋଲି କୁହାଯାଏ। ସାଙ୍ଗପୋ ମନେ ରହିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, "Which Indian river flows westward and forms an estuary?" ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟି ଆମର ଦେଖ ଭାରତରୁ ପଶ୍ଚିମକୁ ବହିଛି, ହେଲା, ପଶ୍ଚିମ ଆଡ଼କୁ ବହିଛି ଆଉ ନଦୀ ମୁହାଣ ମାନେ ସମୁଦ୍ର କୂଳରେ ଗୋଟେ ମୁହାଣ ସୃଷ୍ଟି କରିଛି? ତ ଏଇ ଭିତରେ ଦେଖ, ଗୋଦାବରୀ ତ ଆମର ବଙ୍ଗୋପସାଗରରେ ପଡ଼ିଛି, ମହାନଦୀ ବଙ୍ଗୋପସାଗରରେ ପଡ଼ିଛି, କୃଷ୍ଣା ବି ବଙ୍ଗୋପସାଗରରେ ପଡ଼ିଛି। ମୁଁ କହି ରଖୁଛି, ଭାରତରେ ଏଇ ସାଇଡ଼ରେ ରହିଛି ତୁମର କ'ଣ, ପୂର୍ବ ପଟରେ ରହିଛି ବଙ୍ଗୋପସାଗର, ପଶ୍ଚିମ ପଟେ ରହିଛି ଆରବ ସାଗର। ତ ଏଇ ତିନୋଟି ନଦୀ ଯଦି ବଙ୍ଗୋପସାଗରରେ ପଡ଼ିଲେ, ବାକି ତାହେଲେ ଗୋଟେ ନଦୀ ରହିଯାଉଛି, ସେଟା ହେଉଛି ଆମର ନର୍ମଦା ନଦୀ, ଯେଉଁଟାକି ତୁମର ଯାଇକି ପଡ଼ିଛି କେଉଁଠି ନା ଆମର ଆରବିଆନ୍ ସି ବା ଆରବ ସାଗରରେ ପଡ଼ିଛି। ଆଉ ସେଇଟା ପଶ୍ଚିମକୁ ପ୍ରବାହିତ ହେଇଛି ଆଉ ଯେତେବେଳେ ମିଶିଛି ସମୁଦ୍ରରେ, ସିଏ ଏଷ୍ଟୁଆରୀ ବା ତୁମର ଯେଉଁ ମୁହାଣ ସୃଷ୍ଟି କରିଛି। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ଦେଖ, ପରବର୍ତ୍ତୀ question, "Which river is referred to as the Dakshin Ganga?" ଦକ୍ଷିଣ ଗଙ୍ଗା, ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? ଦକ୍ଷିଣ ଗଙ୍ଗା ହେଲା, ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? ଦକ୍ଷିଣ ଗଙ୍ଗା କୁହାଯାଏ ଆମର ଗୋଦାବରୀ ନଦୀକୁ। ମନେ ରଖିଥାଅ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? ଆମର ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ, ହେଲା। The Godavari is called Dakshin Ganga, ଦକ୍ଷିଣ ଗଙ୍ଗା, ଯେଉଁଟାକି ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ, due to its length and importance. କାହିଁକି ନା ଉତ୍ତର ଭାରତରେ ଆମର ଗଙ୍ଗା ନଦୀର ଯେତିକ ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ରହିଛି, ଦକ୍ଷିଣ ଭାରତରେ ଗୋଦାବରୀ ନଦୀର ମଧ୍ୟ ଆମର ସମାନ ଭୂମିକା ରହିଛି। ସେଥିପାଇଁ ଆମେ ଗୋଦାବରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କହୁଛେ ବା ଦକ୍ଷିଣ ଗଙ୍ଗା ବୋଲି କହୁଛେ। Which river originates from the Amarkantak plateau? Amarkantak ମାଳଭୂମିରୁ, ହେଲା, ଅମରକଣ୍ଟକ ମାଳଭୂମି, ଅମରକଣ୍ଟକ ମାଳଭୂମି, ହେଲା, ଅମରକଣ୍ଟକ ମାଳଭୂମିରୁ କେଉଁ ନଦୀ ଉତ୍ପତ୍ତି ଲାଭ କରିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନର୍ମଦା। ନର୍ମଦା ନଦୀ ଆମର ଅମରକଣ୍ଟକ ନାମକ ମାଳଭୂମିରୁ, ଯେଉଁ ମଧ୍ୟପ୍ରଦେଶରେ ରହିଛି, ହେଲା, ମଧ୍ୟପ୍ରଦେଶର ଅମରକଣ୍ଟକ ନାମକ ମାଳଭୂମିରୁ ଆମର ନର୍ମଦା ନଦୀ ନର୍ମଦା ନଦୀ କ'ଣ ହେଇଛି? ଉତ୍ପତ୍ତି ଲାଭ କରିଛି ବା ଅରିଜିନେଟ୍ସ ହେଇଛି। ତେଣୁ ଅପସନ୍ ବି ନର୍ମଦା ହେଇଯିବ ତୁମର ଏଠି correct answer. Which river does not originate from India? ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀଟା ଭାରତରେ ଉତ୍ପତ୍ତି ଲାଭ କରିନାହିଁ? ଗଙ୍ଗା ଆମର ଭାରତରେ କରିଛି, ୟମୁନା ବି କରିଛି, ଗୋଦାବରୀ ବି କରିଛି। ତେଣୁ ଇଣ୍ଡସ୍ ନଦୀଟା କରିନାହିଁ ବା ସିନ୍ଧୁ ନଦୀ, ଯାହାକୁ ଆମେ କହୁଛେ ଓଡ଼ିଆରେ ସିନ୍ଧୁ ନଦୀ, ହେଲା। ସିନ୍ଧୁ ନଦୀ ହେଉଛି କରେକ୍ଟ ଆନ୍ସର୍। କାହିଁକି ନା ସିନ୍ଧୁ ନଦୀ ଆମର ତିବେତରୁ ଉତ୍ପତ୍ତି ଲାଭ କରିଛି। ମନେ ରହିଲା ତ? ଏଇଟା ତିବେତରୁ କରିଛି, ଅର୍ଥାତ୍ ଚାଇନାରୁ ଉତ୍ପତ୍ତି ଲାଭ କରିଛି। ତେଣୁ ଅପସନ୍ ବି ସିନ୍ଧୁ ନଦୀ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଆଉ ଚାଇନାରୁ ଉତ୍ପତ୍ତି ଲାଭ ବା ତିବେତରୁ ଉତ୍ପତ୍ତି ଲାଭ କରିକି ତୁମର ଯେଉଁଟାକି ତିବେତ ବର୍ତ୍ତମାନ କ'ଣ ଗୋଟେ ଅଲଗା ଦେଶ ଥିଲା, ବର୍ତ୍ତମାନ ଚାଇନାର ଗୋଟେ ପାର୍ଟ ହେଲା। ତ ତିବେତରୁ ଉତ୍ପତ୍ତି ଲାଭ କରିକି ଆମର ଜାମ୍ମୁ କାଶ୍ମୀରରେ ସେ ଭାରତକୁ ପ୍ରବେଶ କରିଛି। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, Which of the following rivers forms the largest delta in the world? ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ନଦୀ ଆମର ପୃଥିବୀର ସବୁଠାରୁ ବଡ଼ ତ୍ରିକୋଣଭୂମି ସୃଷ୍ଟି କରନ୍ତି? ତ ଏଇଟା ହେଉଛି ତୁମର ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ, ହେଲା। ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ମିଶିକି କ'ଣ କରନ୍ତି ନା ପୃଥିବୀର ସବୁଠାରୁ ବଡ଼ ଡେଲ୍ଟା ବା ସବୁଠାରୁ ବଡ଼ ତ୍ରିକୋଣଭୂମି ସୃଷ୍ଟି କରନ୍ତି, ଯାହାକୁ କି ଆମେ କ'ଣ କହୁ? ସୁନ୍ଦରବନ ଡେଲ୍ଟା ବୋଲି କହୁଛେ ବା ସୁନ୍ଦରବନ ତ୍ରିକୋଣଭୂମି ବୋଲି କହୁଛେ। ଆଉ ଏଇଟା ପୃଥିବୀର ସବୁଠାରୁ ବଡ଼ ଡେଲ୍ଟା। ମନେ ରହିଲା? ସୁନ୍ଦରବନ ଡେଲ୍ଟା, ଯେଉଁଟାକି ପୃଥିବୀର ସବୁଠାରୁ ବଡ଼ ଡେଲ୍ଟା, ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ମାନେ ମିଳିତ ହୋଇକି ସେଟାକୁ ବନେଇଛନ୍ତି, ହେଲା। Which river flows through a rift valley? ଗୋଟେ ଗ୍ରସ୍ତ ଉପତ୍ୟକା ଦେଇକି କେଉଁ ନଦୀ ପ୍ରବାହିତ ହେଇଛି ତମର? ତ ଏହାର ସଠିକ୍ ଆନ୍ସର୍ ହେଉଛି ନର୍ମଦା। ନର୍ମଦା ନଦୀ ତମର ଗୋଟେ ଗ୍ରସ୍ତ ଉପତ୍ୟକା ଦେଇକି ପ୍ରବାହିତ ହେଇଛି। ତେଣୁ ଅପସନ୍ ବି ନର୍ମଦା ନଦୀ ହେଇଯିବ ତମର ଏଠି ସଠିକ୍ ଆନ୍ସର୍, ହେଲା। The Yamuna river originates from which glacier? କେଉଁ ଗ୍ଲାସିୟରରୁ, ହେଲା, କେଉଁ ଗ୍ଲାସିୟରରୁ ବା କେଉଁ ବରଫ ଖଣ୍ଡରୁ ଆମର କ'ଣ ହେଇଛି ନା ୟମୁନା ନଦୀ ବା ଯମୁନା ନଦୀ ଉତ୍ପତ୍ତି ଲାଭ କରିଛି? ତ ଏଇ ଗ୍ଲାସିୟର ନାଁ ହେଉଛି ତୁମର ୟମୁନେତ୍ରୀ, ହେଲା। ୟମୁନେତ୍ରୀ ଗ୍ଲାସିୟରରୁ ଆମର ଯମୁନା ନଦୀ ଉତ୍ପତ୍ତି ଲାଭ କରିଛି। Yamuna originates from the Yamunotri glacier in Uttarakhand. ଆଉ କେଉଁ ରାଜ୍ୟରୁ ଉତ୍ପତ୍ତି ଲାଭ କରିଛି? ଉତ୍ତରାଖଣ୍ଡରୁ। ମନେ ରହିଲା ତ? ଉତ୍ତରାଖଣ୍ଡରୁ ଏଇଟା ତୁମର ଉତ୍ପତ୍ତି ଲାଭ କରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, Which is the largest river in Odisha? ଆମ ଓଡ଼ିଶାର, ହେଲା, ଏଇଟା ବର୍ତ୍ତମାନ ଓଡ଼ିଶା ବିଷୟରେ କିଛି ଦେଖିବା ଆମେ। ଆମ ଓଡ଼ିଶାର ସବୁଠାରୁ ବଡ଼ ନଦୀ କେଉଁଟା? ଓଡ଼ିଶାର ବଡ଼ ନଦୀ ମହାନଦୀ। ଆମେ ସମସ୍ତେ ଜାଣିଛୁ, ହେଲା। ଆମେ ଓଡ଼ିଶାରେ ରହୁଛୁ ଯେତିକ ଜଣ, ଆମେ ସମସ୍ତେ ଜାଣିଛୁ ଆମ ନଦୀ, ବଡ଼ ନଦୀ ହେଉଛି ମହାନଦୀ ରିଭର, ଯେଉଁଟାକି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଆଉ ଏହାର ଲେନ୍ଥ ବା ଦୈର୍ଘ୍ୟ ହେଉଛି ତୁମର 851 କିଲୋମିଟର। ବୁଝିପାରିଲ? 851 କିଲୋମିଟର ଆମ ରାଜ୍ୟରେ ଏହା ପ୍ରବାହିତ ହେଉଛି। The Hirakud Dam is built on which river? ଯେଉଁ ହୀରାକୁଦ ନଦୀ, ଏଇଟା ଲାଷ୍ଟ ଟାଇମ୍, ଲାଷ୍ଟ ଇୟର୍ କ୍ୱେଶ୍ଚନ୍ରେ ଆସିଥିଲା ତ ମୋର ମନେ ରଖିଥାଅ। ହୀରାକୁଦ ଡ୍ୟାମ୍ ତୁମର କେଉଁ ନଦୀ ଉପରେ ଅଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ମହାନଦୀ, ହେଲା। ମହାନଦୀ ଉପରେ ଆମର ହୀରାକୁଦ ଡ୍ୟାମ୍ ଅଛି ସମ୍ବଲପୁରରେ। Hirakud Dam is one of the longest dams in the world. ଏଇଟା ପୃଥିବୀର ଗୋଟେ ସବୁଠାରୁ ବଡ଼, ମାନେ କ'ଣ, ଲମ୍ବା ଡ୍ୟାମ୍, ଯେଉଁଟାକି ଆମର ମହାନଦୀ ରିଭର ଉପରେ ନିର୍ମିତ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, Which river is known as the river of tears? ହେଲା, river of tears in Odisha. ଓଡ଼ିଶାର ମାନେ କ'ଣ ନଦୀର ଲୁହର ନଦୀ କାହାକୁ କୁହାଯାଏ? ହେଲା, ଲୁହର ନଦୀ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲୁହର ନଦୀ କାହାକୁ କୁହାଯାଏ ଓଡ଼ିଶାର? ତ ସଠିକ୍ ଆନ୍ସର୍ ହେଇଯିବ ତୁମର ବୈତରଣୀ। ବୁଝିପାରିଲ ତ? ବୈତରଣୀ ହେଉଛି ତୁମର କରେକ୍ଟ ଆନ୍ସର୍, ଯାହାକୁ କି ଆମର ରିଭର ଅଫ୍ ଟିୟର୍ସ କୁହାଯାଏ ବା ଲୁହର ନଦୀ କୁହାଯାଏ। ମନେ ରହିଲା ତ? କାହିଁକି ନା ଏଠାରେ ଅତ୍ୟଧିକ ମାତ୍ରାରେ ତୁମର କ'ଣ ବନ୍ୟା ଦେଖିବା ପାଇଁ ମିଳେ, ସେଥିପାଇଁ ଏହାକୁ ଲୁହର ନଦୀ ବୋଲି କୁହାଯାଏ, ହେଲା। ବୈତରଣୀ ରିଭର, ଅପସନ୍ ଏ ବୈତରଣୀ ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, the Sundar sorry the Subarnarekha river flows through which district in Odisha? ଯେଉଁ ସୁବର୍ଣ୍ଣରେଖା ନଦୀଟି ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟ ବା କେଉଁ କେଉଁ ଜିଲ୍ଲା ଦେଇ ପ୍ରବାହିତ ହୋଇଛି? ଲାଷ୍ଟ ବର୍ଷ ତୁମର କ୍ୱେଶ୍ଚନ୍ ଆସିଥିଲା ମହାନଦୀ, ହେଲା, ମହାନଦୀ କେଉଁ କେଉଁ ଜିଲ୍ଲା ଦେଇ ପ୍ରବାହିତ ହୋଇଛି? ତ ତାର ଗୋଟେ କ'ଣ ଆସିଥିଲା ତୁମର କ୍ୱେଶ୍ଚନ୍ ଆସିଥିଲା ଲାଷ୍ଟ ଇୟର୍। ତ ଏ ବର୍ଷ ତୁମର ଅନ୍ୟ ନଦୀରୁ ଆସିପାରେ, ତ ସେଥିପାଇଁ ସୁବର୍ଣ୍ଣରେଖା ନଦୀର ମୁଁ ନେଇ ଆସିଛି। ଦେଖ ତ, ଏଇ ଯେଉଁ ସୁବର୍ଣ୍ଣରେଖା ନଦୀ ତୁମର ମୟୂରଭଞ୍ଜ ଆଉ ବାଲେଶ୍ୱର, ହେଲା, ମୟୂରଭଞ୍ଜ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ଆମର ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହୋଇଛି। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୟୂରଭଞ୍ଜ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇଛି। ଯାଇକି କେଉଁଠି ପଡ଼ିଛି ଆମର, ମିଶିଛି ନା ୱେଷ୍ଟବେଙ୍ଗଲରେ ଯାଇକି ମିଶିଯାଇଛି, ହେଲା। ମନେ ରହିଲା? ତାପରେ ଦେଖ, Which river is the major source of water for the Chilika Lake? Chilika ଲେକ୍କୁ କେଉଁ ନଦୀରୁ ମୁଖ୍ୟତଃ ଆମର ଯେଉଁ ଫ୍ରେଶ୍ ୱାଟର ଆସେ, ହେଲା, କେଉଁ ନଦୀଟା ଯାଇକି ଚିଲିକାରୁ ମିଶିଛି? ତ ଅପସନ୍ ବି ଦୟା ନଦୀ। ଦୟା ନଦୀ କ'ଣ ହେଇଛି? ଯାଇକି ଆମର ଚିଲିକାରୁ ମିଶିଛି। ଆଉ ଚିଲିକାକୁ ଏହା କ'ଣ କରେ ନା ଫ୍ରେଶ୍ ୱାଟର ଯୋଗାଏ, ହେଲା।
ଆଉ ଯେଉଁ ଦୟା ନଦୀ ହେଉଛି ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ବା ଗୋଟେ ଶାଖା ନଦୀ, କେଉଁ ନଦୀର ନା କୁଆଖାଇ ନଦୀର। ମନେ ରହିଲା ତ? ଦୟା ନଦୀ କୁଆଖାଇ ନଦୀର ଗୋଟେ ଶାଖା ନଦୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, The Budhabalanga river originates from which hills range? ଯେଉଁ ବୁଢ଼ାବଳଙ୍ଗ ନଦୀ କେଉଁ ପାହାଡ଼ ମାଳାରୁ, ପର୍ବତମାଳାରୁ ଆମର ଉତ୍ପତ୍ତି ଲାଭ କରିଛି? ଏହାର ସଠିକ୍ ଆନ୍ସର୍ ହେଉଛି ତୁମର ଅପସନ୍ ଏ, ଶିମିଳିପାଳ। ଆମେ ସମସ୍ତେ ଜାଣିଛୁ, ଯେଉଁ ବୁଢ଼ାବଳଙ୍ଗ ନଦୀ ଆମର ମୟୂରଭଞ୍ଜ ଆଉ ବାଲେଶ୍ୱରରେ ପ୍ରବାହିତ ହେଉଛି, ତାହା ଶିମିଳିପାଳରୁ ଆମର ବରେଇପାଣି ଜଳପ୍ରପାତରୁ ଉତ୍ପତ୍ତି ଲାଭ କରିଛି। ହେଲା, origins from Similipal hills in Odisha. ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, Which river originates from the Eastern Ghat in Odisha? ଆମ ଓଡ଼ିଶାର ଇଷ୍ଟର୍ଣ୍ଣ ଘାଟରୁ କେଉଁ ନଦୀ ଉତ୍ପତ୍ତି ଲାଭ କରିଛି? କେଉଁ ନଦୀରେ? ଆନ୍ସର୍ ହେଇଯିବ ଋଷିକୁଲ୍ୟା। ଋଷିକୁଲ୍ୟା ଆମର ଯେଉଁ ପୂର୍ବଘାଟ ପର୍ବତମାଳା ଯେଉଁ ରହିଛି ବା ହେଲା, ମନେ ରହିଲା ତ? ପୂର୍ବଘାଟ ପର୍ବତମାଳା ଯେଉଁ ରହିଛି ଓଡ଼ିଶାରେ, ତ ସେଠାରୁ ଆମର ଋଷିକୁଲ୍ୟା ନଦୀ ଉତ୍ପତ୍ତି ଲାଭ କରିଛି। ତେଣୁ ଅପସନ୍ ଏ ଋଷିକୁଲ୍ୟା ହେଇଯିବ correct answer. Bansadhara river flows into which neighbouring state of Odisha? Bansadhara ନଦୀ ଆମ ଓଡ଼ିଶାରେ ପ୍ରବାହିତ ହୋଇକି କେଉଁ ଭାରତର ପଡ଼ୋଶୀ ରାଜ୍ୟକୁ ପ୍ରବେଶ କରିଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଆନ୍ଧ୍ରପ୍ରଦେଶ। ବଂଶଧାରା ନଦୀ ଆମର ଆନ୍ଧ୍ରପ୍ରଦେଶକୁ ଯାଇଛି, ଓଡ଼ିଶାରୁ ବାହାରିକି ଆନ୍ଧ୍ରପ୍ରଦେଶକୁ ଯାଇଛି। Bansadhara rivers flows into Andhra Pradesh and it subject of water sharing of disputes. ଆଉ ବର୍ତ୍ତମାନ ଆମର ଏଇ ବଂଶଧାରା ନଦୀର ୱାଟର ସେୟାରିଂକୁ ନେଇକି ବା ଜଳଭାଗକୁ ନେଇକି, ହେଲା, କେମିତି ବିଭାଜିତ ହେବ, କେଉଁ ରାଜ୍ୟର ଲୋକ ମାନେ କେଉଁ ରାଜ୍ୟ କେତେ ପରସେଣ୍ଟ ଜଳ ବ୍ୟବହାର କରିବ, ତ ସେଇ ବାବଦରେ ଆମର ଡିସ୍ପ୍ୟୁଟ୍ ଚାଲିଛି ବର୍ତ୍ତମାନ। ହେଲା। The Kathajodi river is distributary of which major river? ଯେଉଁ କାଠଯୋଡ଼ି ନଦୀ ହେଲା, କାଠଯୋଡ଼ି ନଦୀ ତୁମର କେଉଁ ନଦୀର ଶାଖା ନଦୀ? କାଠଯୋଡ଼ି ନଦୀ କେଉଁ ନଦୀର ଶାଖା ନଦୀ? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମହାନଦୀ। ହେଲା, ମହାନଦୀ। ବୁଝିପାରିଲ ତ? ମହାନଦୀର ହେଉଛି ତୁମର କାଠଯୋଡ଼ି ନଦୀ ହେଉଛି ମହାନଦୀର ଗୋଟେ ଶାଖା ନଦୀ। ଆଉ ଏଇଟା କଟକ ଠାରେ ତୁମର କ'ଣ ହେଇଛି? ଡିଭାଇଡ଼ ହେଇଛି। ଦେଖ, ମହାନଦୀ ଆସିଛି, ମହାନଦୀ ଆସିକି ତୁମର କଟକ ଠାରେ, ଏଇଠି କଟକ ହେଲା, କଟକ ଠାରେ ଡିଭାଇଡ଼ ହେଇକି ଏପଟେ ବାଙ୍କି ହେଇଛି, ହେଲା, ଏପଟେ ପଳେଇ ଯାଇଛି ସିଏ, ଆଉ ଏପଟେ ତୁମର ମହାନଦୀ ଯାଇଛି। ତେଣୁ ଯେତେବେଳେ ତୁମେ କଟକରେ ଟ୍ରେନ୍ରେ ଯିବ, ଦେଖିବ କଟକ ମାନେ କଟକ ମଧ୍ୟରେ, କଟକ ମଝିରେ ରହିଯିବ। ଏପଟୁ ଆଇଲେ ଆଗେ କାଠଯୋଡ଼ି ପଡ଼ିବ, ତାପରେ ପଡ଼ିବ ମହାନଦୀ। ଏପଟୁ ଗଲେ ଆଗେ ମହାନଦୀ, ତାପରେ କାଠଯୋଡ଼ି। କଟକଟା ତା ଦୁଇଟି ନଦୀ ମଝିରେ ଅବସ୍ଥିତ। ହେଲା, ତେଣୁ ଆମର ଯେଉଁ କାଠଯୋଡ଼ି ନଦୀଟି ମହାନଦୀର ଗୋଟେ ବହୁତ ମାନେ ବହୁତ ବଡ଼ ଶାଖା ନଦୀ। ମନେ ରହିଲା? ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which river basin in Odisha is known for rich biodiversity? ତାର ରିଚ୍ ବାୟୋଡାଇଭର୍ସିଟି ପାଇଁ ଓଡ଼ିଶାର କେଉଁ ନଦୀ ଉପତ୍ୟକାଟି ପରିଚିତ? ତ ଏହାର ସଠିକ୍ ଆନ୍ସର୍ ହେଉଛି ବ୍ରାହ୍ମଣୀ ନଦୀ। ହେଲା, ଅପସନ୍ ଏ ବ୍ରାହ୍ମଣୀ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍, ଯେଉଁଥିକି ଆମର ୱାଇଲ୍ଡ ଲାଇଫ୍ ଦେଖିବାକୁ ମିଳେ, ହେଲା, ବନ୍ୟଜନ୍ତୁ ଆଉ ମ୍ୟାନଗ୍ରୋଭ୍ ଟ୍ରି ସବୁ ଦେଖିବାକୁ ମିଳେ। ଏବେ ଦେଖ, ପୁଣି ଥରେ ଆମେ ଇଣ୍ଡିଆର କିଛି ବା ଭାରତର କିଛି ମୁଖ୍ୟ ନଦୀ ବିଷୟରେ ଜାଣିବା। The Sardar Sarovar Dam is built on which river? ଯେଉଁ ସର୍ଦ୍ଦାର ସରୋବର ଡ୍ୟାମ୍, ସର୍ଦ୍ଦାର ସରୋବର ଡ୍ୟାମ୍ଟି ଆମର ଭାରତର କେଉଁ ନଦୀ ଉପରେ ନିର୍ମିତ ହୋଇଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ତୁମର ଅପସନ୍ ଏ, ନର୍ମଦା। ନର୍ମଦା ନଦୀରେ କ'ଣ ହେଇଛି ନା ଏ ସର୍ଦ୍ଦାର ସରୋବର ଡ୍ୟାମ୍ଟି ମାନେ ନିର୍ମିତ କରାଯାଇଛି ବା ନିର୍ମାଣ ହେଇଛି। The Sardar Sarovar Dam is part of the Narmada Valley, Narmada ଭ୍ୟାଲିର ଗୋଟେ ପାର୍ଟ ପ୍ରୋଜେକ୍ଟ ଆଣ୍ଡ ନର୍ମଦା ଭ୍ୟାଲି ପ୍ରୋଜେକ୍ଟର ଗୋଟେ part and support irrigation and electricity generation. ଆଉ ଏଇ ଯେଉଁ ସର୍ଦ୍ଦାର ସରୋବର ଡ୍ୟାମ୍ ସାହାଯ୍ୟରେ କ'ଣ ହୁଏ ନା ଚାଷ ଜମିକୁ ଜଳସେଚନ କରାଯାଏ, ଜଳ ଯୋଗାଯାଏ ଆଉ ଇଲେକ୍ଟ୍ରିସିଟି ଉତ୍ପତ୍ତି ଲାଭ ବା ଉତ୍ପନ୍ନ କରାଯାଏ। ହେଲା। Which of the following rivers from the Kolleru Lake? Which of the following rivers forms the Kolleru Lake? ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ନଦୀ କୋଲେରୁ ଲେକ୍କୁ ତିଆରି କରନ୍ତି? ହେଲା, ମାନେ କେଉଁ ଦୁଇଟି ନଦୀ ପାଇଁ କୋଲେରୁ ଲେକ୍ ଉତ୍ପନ୍ନ ହୋଇଛି ବା ଉତ୍ପତ୍ତି ଲାଭ କରିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କୃଷ୍ଣା ଆଣ୍ଡ ଗୋଦାବରୀ। କୃଷ୍ଣା, ଗୋଦାବରୀ, ଯେଉଁଟାକି ଦକ୍ଷିଣ ଭାରତର ଆମ ସବୁଠାରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନଦୀ ହେଲା। ସେଇ ଦୁଇଟି ନଦୀ କ'ଣ ହେଇଛି ନା ଆନ୍ଧ୍ରପ୍ରଦେଶରେ ସେ ଦୁଇଟି ନଦୀ ତୁମର ଗୋଟେ ଡେଲ୍ଟା କରିଛନ୍ତି, କୃଷ୍ଣା ଗୋଦାବରୀ ଡେଲ୍ଟା। ତ ଏଇ କୃଷ୍ଣା ଗୋଦାବରୀ ଡେଲ୍ଟା କ'ଣ ହେଇଛି ନା ଆମର ସେଇ ଡେଲ୍ଟା ପାଖରେ ଗୋଟେ ଲେକ୍ ସୃଷ୍ଟି ହେଇଛି ବା ଗୋଟେ ହ୍ରଦ ସୃଷ୍ଟି ହେଇଛି, ଯେଉଁଟାକି ଆମର କୋଲେରୁ ଲେକ୍ କୁହାଯାଉଛି। ମନେ ରହିଲା? କୃଷ୍ଣା ଓ ଗୋଦାବରୀ ନଦୀ ଦ୍ୱାରା ତୁମର କୋଲେରୁ ଲେକ୍ଟା ସୃଷ୍ଟି ହେଇଛି। ହେଲା। Which river originates from Manasarovar Lake? Mansarovar ହ୍ରଦରୁ କେଉଁ ନଦୀଟି ଉତ୍ପତ୍ତି ଲାଭ କରିଛି? ସିନ୍ଧୁ ନଦୀ। ଇଣ୍ଡସ୍ ମାନେ ଏଇଟା ହେଉଛି ସିନ୍ଧୁ, ମନେ ରଖିଥାଅ, ଇଣ୍ଡସ୍ ମାନେ ହେଉଛି ସିନ୍ଧୁ, ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର, ତିନୋଟି ଯାକ ନଦୀ ଆମର କେଉଁଠି ଉତ୍ପତ୍ତି ଲାଭ କରିଛି ନା ମାନସରୋବରରୁ ଉତ୍ପତ୍ତି ଲାଭ କରିଛି। ସେଥିପାଇଁ option D, all of the above ହେଇଯିବ ତୁମର ଏଇଠି କରେକ୍ଟ ଆନ୍ସର୍। ହେଲା, କାହିଁକି ନା ଦ ଇଣ୍ଡସ୍ ରିଭର ବା ଯେଉଁଟାକି ସିନ୍ଧୁ ନଦୀ ଆମେ କହୁଛେ, ଆଉ ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀ କ'ଣ ହେଇଛି ନା ସବୁଗୁଡ଼ିକ ଅରିଜିନେଟ୍ ହେଇଛି ମାନସରୋବର ପାଖରେ, ହେଲା, ଯେଉଁଟାକି ତିବେତରେ ଅବସ୍ଥିତ। ତେଣୁ option D, all of the above ହେଇଯିବ ତୁମର ଏଠି correct answer. Which river is called Sangam at Allahabad, Prayagraj? ହେଲା, କେଉଁ ନଦୀଟି ତୁମର ସଙ୍ଗମ ହିସାବରେ କୁହାଯାଇଛି? ହେଲା, କେଉଁ ନଦୀ ଗୁଡ଼ିକ ଯେଉଁଟାକି ଆଲାହାବାଦ ବା ପ୍ରୟାଗରାଜ ଠାରେ ଅବସ୍ଥିତ? ହେଲା, ସଙ୍ଗମ ସ୍ଥଳୀ କୁହାଯାଏନି କି? ତ ଏଇଟା ହେଉଛି ତୁମର ଯମୁନା, ଗଙ୍ଗା, ସରସ୍ୱତୀ ବା ଗଙ୍ଗା, ଯମୁନା, ସରସ୍ୱତୀ। ତୁମମାନେ ଛୁଆଟି ପାଖରୁ ଶୁଣିଛ ଗଙ୍ଗା, ଯମୁନା, ସରସ୍ୱତୀ। ତେଣୁ ଅପସନ୍ ସି ହେଇଯିବ ତୁମର ଏଇଠି କରେକ୍ଟ ଆନ୍ସର୍, ଯେଉଁଠିକି ଗଙ୍ଗା ଯମୁନା ମିଶିଛନ୍ତି ଆଉ ଆମର ପୁରାଣ ଅନୁସାରେ ଆମେ ସରସ୍ୱତୀ ନଦୀ ସେଠି ମିଶିଛୁ ବୋଲି ଆମେ ବିଶ୍ୱାସ ରଖିଛୁ, ହେଲା। Which Indian river is associated with the Nagarjuna Sagar Dam? Nagarjuna Sagar ଡ୍ୟାମ୍ଟା ତୁମର କେଉଁ ନଦୀ ଉପରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର କୃଷ୍ଣା ନଦୀ। କୃଷ୍ଣା ନଦୀ ଉପରେ ତୁମର ନାଗାର୍ଜୁନ ସାଗର ଡ୍ୟାମ୍ ତିଆରି କରାଯାଇଛି। ତେଣୁ ଅପସନ୍ ଏ, ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣା ନଦୀ ଉପରେ ଅବସ୍ଥିତ, ଯେଉଁଟାକି ତୁମର ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ନିର୍ମିତ ହୋଇଛି, ହେଲା। ଏବେ ଓଡ଼ିଶାରେ ପୁଣି କିଛି ନଦୀ ବିଷୟରେ ଦେଖିବା। Which Odisha river is referred to as Tel? ହେଲା, ତେଲ। ତ ତେଲ ନଦୀ କ'ଣ? ତେଲ ନଦୀ ହେଉଛି ଆମର ମହାନଦୀର ଗୋଟେ କ'ଣ ଟ୍ରିବ୍ୟୁଟାରୀ ବା ଶାଖା ନଦୀ। ମନେ ରହିଲା ତ? ମହାନଦୀର ଗୋଟେ ଉପନଦୀ, ବୁଝିପାରିଲ ତ? ଉପନଦୀ, ଟ୍ରିବ୍ୟୁଟାରୀ ମାନେ ହେଉଛି ତୁମର ଉପନଦୀ, ହେଲା। ମହାନଦୀର ଗୋଟେ ଉପନଦୀ ଯେଉଁଟାକି ତେଲ river, major tributary of the Mahanadi river। ମାନେ ଉପନଦୀ ମାନେ ବୁଝିପାରୁଛ, ଯେଉଁଟା ଆସିକି ନଦୀରେ ମିଶିଛି, ମହାନଦୀରେ ମିଶିଛି, ହେଲା। ଆଉ ଶାଖା ନଦୀ ମାନେ ମହାନଦୀରୁ ବାହାରିଥିବ। ତେଣୁ ଏଇଟା ମିଶିଛି, ଏଇଟା ହେଉଛି ଉପନଦୀ। ତ ଏଟାକୁ ତୁମର ଟ୍ରିବ୍ୟୁଟାରୀ ଅଫ୍ ମହାନଦୀ ବୋଲି କୁହାଯାଏ। କାହାକୁ? ତେଲ ନଦୀକୁ। ମନେ ରହିଲା? Which river flowing through the Utkal plains of Odisha? ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀଟି ଉତ୍କଳ ପ୍ଲେନ୍ ଦେଇକି ପ୍ରବାହିତ ହେଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ ନା ତିନୋଟି ଯାକ, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ତିନୋଟି ଯାକ ଉତ୍କଳ ସମତଳ ଦେଇକି ସେମାନେ ଅତିବାହିତ ହେଇଛନ୍ତି। ତେଣୁ option D, all of the above ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ଆଉ କ'ଣ, ଏଇ ନଦୀ ଗୁଡ଼ିକ ପାଇଁ ଆମର ଫର୍ଟାଇଲ୍ ଉତ୍କଳ ପ୍ଲେନ୍ ହେଇଛି, ହେଲା। ଯେଉଁ ଆମର ଓଡ଼ିଶାର ବା ଉତ୍କଳର ଯେଉଁ ସମତଳ ଭୂମି ଉର୍ବର ହେଇଛି ଏଇ ତିନୋଟି ନଦୀ ଦେଇକି, ଗୋଟେ ହେଉଛି ବୈତରଣୀ, ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା। Which Odisha river is known for the Dhabaleswar Island? ହେଲା, ଏ ଯେଉଁ କେଉଁ ନଦୀ ମଝିରେ ତୁମର ଧବଳେଶ୍ୱର ଯେଉଁ ଶିବ ମନ୍ଦିର ଅଛି ଆଉ ସେଇଟା ଗୋଟେ ଆଇଲ୍ୟାଣ୍ଡ, ଗୋଟେ ଦ୍ୱୀପ, ଗୋଟେ ଝୁଲା ପୁଲ ବି ଅଛି ଧବଳେଶ୍ୱରକୁ, ତୁମେ ଜାଣିପାରୁଛ। ତ କେଉଁ ନଦୀ କ'ଣ କରିଛି ନା ଆମର ଗୋଟେ ଦ୍ୱୀପ ନିର୍ମିତ କରିଛି କେଉଁ ନଦୀ ଦ୍ୱାରା? ତ ସେଇ ଆମର ଧବଳେଶ୍ୱର ଆଇଲ୍ୟାଣ୍ଡ ଯେଉଁଟାକି ହେଇଛି, ହେଲା। ତ ଏହାର ସଠିକ୍ ଆନ୍ସର୍ ହେଇଛି ତୁମର ମହାନଦୀ। ମହାନଦୀ ଗୋଟେ ଦ୍ୱୀପ, ମହାନଦୀ ଦ୍ୱାରା ଗୋଟେ କ'ଣ ରିଭର ଆଇଲ୍ୟାଣ୍ଡ ଗୋଟେ କ୍ରିଏଟ୍ ହେଇଛି, ଯେଉଁଠିକି ଧବଳେଶ୍ୱର ଟେମ୍ପଲ୍ ଅଛି ଆଉ ସେଇଟାକୁ ତୁମର ଧବଳେଶ୍ୱର ଆଇଲ୍ୟାଣ୍ଡ ବୋଲି କୁହାଯାଏ। ତେଣୁ ଅପସନ୍ ବି ମହାନଦୀ ହେଇଯିବ କରେକ୍ଟ ଆନ୍ସର୍। ଆଉ ସେଠିକି ମାନେ ମହାଦେବଙ୍କର, ଶିବଙ୍କର ବହୁତ ଭକ୍ତ ସେଟାକୁ ପ୍ରଭୁ ଶିବଙ୍କର ଦର୍ଶନ ନିମନ୍ତେ ଆସିଥାନ୍ତି। କେଉଁଠିକି? ଧବଳେଶ୍ୱରକୁ। The Kusumi river flows through which Odisha district? କେଉଁ ଡିଷ୍ଟ୍ରିକ୍ଟରେ କୁସୁମୀ ରିଭର ପ୍ରବାହିତ ହେଉଛି? ତ କୁସୁମୀ ରିଭର ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ହେଲା। ମନେ ରଖିଥାଅ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ହେଲା, ମୟୂରଭଞ୍ଜ district. The Kusumi river flows through Mayurbhanj district and contributes to the region's water supply. ଆଉ କ'ଣ କରେ? ସେ ରିଜିଅନ୍ରେ ସେ ୱାଟର ସପ୍ଲାଏ କରେ ବା ଜଳ ଯୋଗାଏ ମୟୂରଭଞ୍ଜରେ କୁସୁମୀ ରିଭର। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। Which river system supports Bhitarkanika mangroves in Odisha? କେଉଁ ରିଭର ସିଷ୍ଟମ୍ ଦ୍ୱାରା ଆମର ଭିତରକନିକା ମ୍ୟାନଗ୍ରୋଭ୍ ଦେଖାଯାଏ? ହେଲା, ତ ଏହାର ସଠିକ୍ ଆନ୍ସର୍ ହେଇଯିବ ବ୍ରାହ୍ମଣୀ ଆଣ୍ଡ ବୈତରଣୀ। ବ୍ରାହ୍ମଣୀ ଆଉ ବୈତରଣୀ ଯେଉଁ ଯାଇ ମିଶିଛି ଯେଉଁଠି, ସେଇଠାରେ ହିଁ ଆମର ଭିତରକନିକା ଅଭୟାରଣ୍ୟ କରାଯାଇଛି, ଯେଉଁଥିରେ କୁମ୍ଭୀର ଦେଖିବାକୁ ମିଳନ୍ତି, ମ୍ୟାନଗ୍ରୋଭ୍ଟି ଦେଖିବାକୁ ମିଳେ। ତେଣୁ ଅପସନ୍ ଏ ବ୍ରାହ୍ମଣୀ ଆଣ୍ଡ ବୈତରଣୀ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ହେଲା। Which Indian river is also known as the sorrow of Bengal? ହେଲା, ବେଙ୍ଗଲର ଦୁଃଖ ବୋଲି କାହାକୁ କୁହାଯାଏ? ବେଙ୍ଗଲର ଦୁଃଖ କୁହାଯାଏ ଦାମୋଦର ନଦୀକୁ, ହେଲା। ଅପସନ୍ ଏ ଦାମୋଦର ନଦୀ ହେଉଛି ତୁମର ଏଠି correct answer. Damodar river used to cause frequently devastating floods in Bengal. ଯେହେତୁ ପଶ୍ଚିମବଙ୍ଗରେ ବା ବେଙ୍ଗଲରେ ଅତ୍ୟଧିକ ବନ୍ୟା ଦେଖିବାକୁ ମିଳେ ଏଇ ଦାମୋଦର ନଦୀ ଦ୍ୱାରା, ସେଥିପାଇଁ ଏହାକୁ ସରୋ ଅଫ୍ ବେଙ୍ଗଲ ମଧ୍ୟ କୁହାଯାଏ, ହେଲା। The Krishna river originates from which of the following location? ଯେଉଁ କୃଷ୍ଣା ନଦୀ କେଉଁ ଲୋକେସନରୁ ବା କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ୱେଷ୍ଟର୍ଣ୍ଣ ଘାଟ, ହେଲା। ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟରୁ ସେ ଉତ୍ପତ୍ତି ଲାଭ କରିଛି, ୱେଷ୍ଟର୍ଣ୍ଣ ଘାଟରୁ। Krishna originate near Mahabaleshwar, ଆମର ମହାବଳେଶ୍ୱର ଉତ୍ପତ୍ତି ଲାଭ କରିଛି, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ, ହେଲା। ୱେଷ୍ଟର୍ଣ୍ଣ ଘାଟର ଗୋଟେ ବା ପଶ୍ଚିମ ଘାଟ ପର୍ବତମାଳା, ଯେଉଁଟାକି ଆମେ ଓଡ଼ିଆରେ କହୁଛେ, ପଶ୍ଚିମ ଘାଟ ପର୍ବତମାଳାରୁ ଆମର କୃଷ୍ଣା ନଦୀ ମାନେ କ'ଣ ଉତ୍ପତ୍ତି ଲାଭ କରିଛି। ସେଥିପାଇଁ ମହାବଳେଶ୍ୱର, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ ବା ପଶ୍ଚିମ ଘାଟ ପର୍ବତମାଳାର ଗୋଟେ ପାର୍ଟ, ସେଇଠାରୁ ହିଁ ଆମର କୃଷ୍ଣା ନଦୀ ଉତ୍ପତ୍ତି ଲାଭ କରିଛି। Which river in India is also known as the life Lifeline of Madhya Pradesh? କେଉଁ ନଦୀଟିକୁ ଆମର ମଧ୍ୟପ୍ରଦେଶର ଜୀବନ ବା ଲାଇଫ୍ ଲାଇନ୍ ବୋଲି କୁହାଯାଏ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନର୍ମଦା। ନର୍ମଦା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following rivers flows into the Arabian Sea? ନିମ୍ନୋକ୍ତ ମଧ୍ୟରୁ ତୁମର ଆରବ ସାଗରକୁ କେଉଁ ନଦୀଟି ପ୍ରବାହିତ ହେଉଛି? ଆରବ ସାଗରକୁ ତୁମର ତାପି ନଦୀ ହେଲା। ମନେ ରଖିଥାଉ, ତାପି ନଦୀ, ନର୍ମଦା, ତାପି ଏଗୁଡ଼ିକ ସବୁ ଆରବ ସାଗର ଯାଇକି ମିଶିଛନ୍ତି। ତେଣୁ ଅପସନ୍ ସି ତାପି ନଦୀ ହେଇଯିବ ତୁମର ଏଠି correct answer. Which river is primary tributary of the Indus in India? Sindhu ନଦୀର ମୁଖ୍ୟ ଉପନଦୀ ଗୋଟେ କେଉଁଟା ନିମ୍ନୋକ୍ତ ମଧ୍ୟରୁ? ସବୁଗୁଡ଼ିକ, ସତଲେଜ, ବାୟସ, ରାବି, ଏଇ ସବୁଗୁଡ଼ିକ ହେଉଛି ଆମର ସିନ୍ଧୁ ନଦୀର ମୁଖ୍ୟ ଉପନଦୀ ଗୁଡ଼ିକ। ତେଣୁ ସତଲେଜ, ରାବି, ବାୟସ, ଅଲ୍ ଅଫ୍ the above ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। The Chambal River is famous for which geographical feature? Chambal ରିଭରଟା କେଉଁ ଜୋଗ୍ରାଫିକାଲ ଫିଚର ପାଇଁ ପ୍ରସିଦ୍ଧ? ତ ଏଟାର କରେକ୍ଟ ଆନ୍ସର୍ ହେଉଛି ତୁମର ରେଭେନ୍ସ ହେଲା। ରେଭେନ୍ସ ପାଇଁ ପ୍ରସିଦ୍ଧ। ଅପସନ୍ ବି ରେଭେନ୍ସ ହେଉଛି correct answer. The Chambal is known for its ravines, which have historical provided shelter for dacoits ହେଲା, dacoits. Next question ଦେଖ, which Indian river is subject of the Kaveri water dispute ହେଲା? Which Indian river is subject of the Kaveri water dispute? ତ the Kaveri water dispute involves Tamil Nadu and Karnataka. ମନେ ରହିଲା ତ? ମନେ ରହିଲା ତ? ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର କାବେରୀ ନଦୀ। କାବେରୀ ନଦୀ ପାଇଁ ତୁମର କାବେରୀ ୱାଟର ଡିସ୍ପ୍ୟୁଟ୍ ଦେଖିବାକୁ ମିଳେ। ସେ କହୁଛି କେଉଁ ନଦୀ ପାଇଁ ତୁମର କାବେରୀ ୱାଟର ଡିସ୍ପ୍ୟୁଟ୍ ଦେଖିବାକୁ ମିଳେ। ଗୋଟେ ସହଜ କ୍ୱେଶ୍ଚନ୍ ଯେ କାବେରୀ ୱାଟର ଡିସ୍ପ୍ୟୁଟ୍, କାବେରୀ ଜଳ, ଯେଉଁ କାବେରୀ ଜଳ ବିଶୃଙ୍ଖଳା ବା ଡିସ୍ପ୍ୟୁଟ୍ ଯେଉଁଟା କାବେରୀ ନଦୀ ପାଇଁ ଦେଖିବାକୁ ମିଳେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କେଉଁ ଦୁଇଟା ରାଜ୍ୟ ପାଇଁ, କେଉଁ ଦୁଇଟା ରାଜ୍ୟ ମଧ୍ୟରେ ଡିସ୍ପ୍ୟୁଟ୍ ଦେଖିବାକୁ ମିଳେ? ଗୋଟେ ହେଉଛି ତାମିଲନାଡ଼ୁ, ଆଉ ଗୋଟେ ହେଉଛି କର୍ଣ୍ଣାଟକ ହେଲା। ଏଇ ଦୁଇଟା ରାଜ୍ୟ ମଧ୍ୟରେ ତୁମର ଯେମିତିକି ବଂଶଧାରା ନଦୀ ପାଇଁ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ମଧ୍ୟରେ ଡିସ୍ପ୍ୟୁଟ୍ ରହିଛି, ସେଇଭଳି ଭାବରେ କାବେରୀ ନଦୀ ପାଇଁ ତୁମର ତାମିଲନାଡ଼ୁ ଆଉ କର୍ଣ୍ଣାଟକ ମଧ୍ୟରେ ଡିସ୍ପ୍ୟୁଟ୍ ରହିଛି ହେଲା। Which of the following rivers does not originate from Himalaya? ନିମ୍ନୋକ୍ତ ମଧ୍ୟରୁ ହିମାଳୟରୁ ଏଇଟା ଉତ୍ପତ୍ତି ଲାଭ କରିନାହିଁ। ତ ସଠିକ୍ ଆନ୍ସର୍ ହେଇଯିବ ତୁମର ମହାନଦୀ ହେଲା। ମହାନଦୀ ତୁମର ଉତ୍ପତ୍ତି ଲାଭ କରିନାହିଁ କେଉଁଠି? ହିମାଳୟରୁ। କାହିଁକି ନା ମହାନଦୀ ତୁମର ସାତପୁରା ରେଞ୍ଜ ମଧ୍ୟପ୍ରଦେଶରୁ ଉତ୍ପତ୍ତି ଲାଭ କରିଛି ହେଲା, ହିମାଳୟରୁ ନୁହେଁ। ତେଣୁ ଅପସନ୍ ସି ମହାନଦୀ ହେଇଯିବ correct answer. The Pennaiyar River flows through which state? ଯେଉଁ ପେନିୟର ରିଭର କେଉଁ ରାଜ୍ୟ ଗୁଡ଼ିକ ଦେଇକି ଯାଇଛି? ପେନିୟର ରିଭର, ଏହାର ସଠିକ୍ ଆନ୍ସର୍ ହେଇଯିବ କର୍ଣ୍ଣାଟକ ଆଣ୍ଡ ଆନ୍ଧ୍ରପ୍ରଦେଶ ହେଲା। ମନେ ରଖିଥାଅ, କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ ଦେଇକି ତୁମର ପେନିୟର ରିଭର ଯାଇଛି। ତେଣୁ ଅପସନ୍ ବି କର୍ଣ୍ଣାଟକ ଆଣ୍ଡ ଆନ୍ଧ୍ରପ୍ରଦେଶ ହେଇଯିବ correct answer. Which river forms the Jog Fall? କେଉଁ ନଦୀଟା ଆମର ଜଗ୍ ଫଲ୍ ତିଆରି କରେ ଅନ୍ ଇଣ୍ଡିଆସ୍ ହାଏଷ୍ଟ ୱାଟରଫଲ୍, ଯେଉଁଟାକି ଇଣ୍ଡିଆର ସବୁଠାରୁ ହାଏଷ୍ଟ ୱାଟରଫଲ୍? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶ୍ରାବତୀ। ଶ୍ରାବତୀ ନଦୀ ଆମର ଇଣ୍ଡିଆର ହାଏଷ୍ଟ ୱାଟରଫଲ୍ ଜଗ୍ ଫଲ୍କୁ କ'ଣ କରିଛି ନା ଫର୍ମ କରିଛି ବା ଶ୍ରାବତୀ ନଦୀ ଦ୍ୱାରା ହିଁ ତିଆରି ହେଇଛି ସେ କ'ଣ ଆମର ଯେଉଁ ଜଗ୍ ଫଲ୍ଟି, ଯେଉଁଟାକି ଆମ ଇଣ୍ଡିଆର ସବୁଠାରୁ ହାଏଷ୍ଟ ୱାଟରଫଲ୍ ହେଲା। ମନେ ରହିଲା? ଯେଉଁଟାକି କର୍ଣ୍ଣାଟକରେ ଅବସ୍ଥିତ। ମନେ ରଖିଥାଅ, କେଉଁଠି ଅବସ୍ଥିତ? କର୍ଣ୍ଣାଟକରେ ଅବସ୍ଥିତ ଜଗ୍ ଫଲ୍। Which river is referred to as the Golden River? କେଉଁ ନଦୀକୁ ଆମର ଗୋଲ୍ଡେନ୍ ରିଭର ଅଫ୍ ଓଡ଼ିଶା କୁହାଯାଏ? ତ ସଠିକ୍ ଆନ୍ସର୍ ହେଉଛି ସୁବର୍ଣ୍ଣରେଖା। କାହିଁକି? ସୁବର୍ଣ୍ଣ ୱାର୍ଡ଼ଟା ଦେଖ, ସୁବର୍ଣ୍ଣ ୱାର୍ଡ଼ର ମାନେ ହିଁ ହେଉଛି ଗୋଲ୍ଡ ବା ସୁନା ହେଲା। ଗୋଲ୍ଡ ବା ସୁନା, ସୁବର୍ଣ୍ଣର ମାନେ ହେଉଛି ସୁନା। ତେଣୁ ସୁବର୍ଣ୍ଣରେଖାରୁ ମାନେ ସୁବର୍ଣ୍ଣରେଖା କ'ଣ କୁହାଯାଏ? ତୁମର ଗୋଲ୍ଡେନ୍ ରିଭର ବୋଲି କୁହାଯାଏ ବା ସୁନାର ନଦୀ ବୋଲି କୁହାଯାଏ ଓଡ଼ିଶାରେ। The Kolab River is a tributary of which major river? ଯେଉଁ କୋଲାବ ରିଭର ରହିଛି ଓଡ଼ିଶାର, ତ ଏଇଟା ଆମର କେଉଁ ନଦୀର ଗୋଟେ ଉପନଦୀ ହେଲା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଗୋଦାବରୀ। ଗୋଦାବରୀ ନଦୀର ହେଉଛି ଗୋଟେ ଉପନଦୀ କେଉଁଟା? ଆମର କୋଲାବ ରିଭର। ମନେ ରହିଲା ତ? The Kolab River is a tributary of Godavari and flows through Odisha. ଓଡ଼ିଶାରୁ ଆସିକି ତାପରେ ଆନ୍ଧ୍ରପ୍ରଦେଶର ଗୋଦାବରୀ ସାଙ୍ଗରେ ମିଶିଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, which river flows into Chilika Lake? Chilika ନଦୀକୁ କେଉଁ ନଦୀଟା ଯାଇକି ମିଶିଛି? ଚିଲିକା ଲେକ୍, ଚିଲିକା ହ୍ରଦରେ କେଉଁ ନଦୀ ଯାଇକି ମିଶିଛି? ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି ଦୟା ନଦୀ ହେଲା। ଦୟା ନଦୀ ଯାଇକି ଚିଲିକାରେ ତୁମର ମିଶିଛି। The Ib River is tributary of which river? ଦେଖ, ତେଲ ଆଉ ଇବ୍ ଦୁଇଟା ତୁମର ମୁଖ୍ୟ ଟ୍ରିବ୍ୟୁଟାରୀ ବା ଉପନଦୀ ହେଉଛନ୍ତି କାହାର? ଆମର ମହାନଦୀର। ତେଣୁ ଅପସନ୍ ସି ଇବ୍ ନଦୀ ହେଉଛି ତୁମର ମହାନଦୀର ଗୋଟେ ଉପନଦୀ ହେଲା, ଉପନଦୀ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ମନେ ରଖିଥାଉ, ତେଲ ଆଉ ଇବ୍। Which Odisha river originates from the Kapilash Hills? Kapilash ପାହାଡ଼ରୁ କେଉଁ ନଦୀ ଉତ୍ପତ୍ତି ଲାଭ କରିଛି? କପିଳାସ। Which Odisha river originates from Kapilash Hill? Kapilash ପାହାଡ଼ରୁ ତୁମର ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ ଉତ୍ପତ୍ତି ଲାଭ କରିଛି ହେଲା। ଅପସନ୍ ଏ ବ୍ରାହ୍ମଣୀ ନଦୀ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ଯେଉଁଟାକି କପିଳାସ ପାହାଡ଼ ରାଉରକେଲାରୁ ଉତ୍ପତ୍ତି ଲାଭ କରିଛି। ଦ ଭାମସଧାରା ନଦୀ, ବଂଶଧାରା, ଏଇଟା ହେଉଛି ବଂଶଧାରା, ମନେ ରଖିଥାଅ, ଏଇଟା ହେଉଛି ବଂଶଧାରା ହେଲା। ବଂଶଧାରା ନଦୀ ଯାହାକି Vamsadhara river dispute is between Odisha and which state, which other state? ମୁଁ କହିଛି ବଂଶଧାରା ନଦୀ ତୁମର ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଭିତରେ ଡିସ୍ପ୍ୟୁଟ୍ ଚାଲିଛି। ତେଣୁ ଅପସନ୍ ବି ଆନ୍ଧ୍ରପ୍ରଦେଶ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, which river is locally known as the Chhota Brahmaputra in Odisha? ଓଡ଼ିଶାର ଛୋଟ ବ୍ରହ୍ମପୁତ୍ର କାହାକୁ କୁହାଯାଏ ରେ? କାଠଯୋଡ଼ି ନଦୀ କି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଛୋଟ ବ୍ରହ୍ମପୁତ୍ର କାଠଯୋଡ଼ି ନଦୀକୁ କୁହାଯାଏ। ତେଣୁ ଅପସନ୍ ବି କାଠଯୋଡ଼ି ନଦୀ ହେଇଯିବ correct answer. The Kathajodi is called Chhota Brahmaputra due to its local significance ହେଲା। Which river basin Odisha is the largest? ଓଡ଼ିଶାର କେଉଁ ନଦୀର ଉପତ୍ୟକା ସବୁଠାରୁ ବଡ଼? ତ ଅପସନ୍ ଏ ମହାନଦୀ ହେଉଛି କରେକ୍ଟ ଆନ୍ସର୍। ମହାନଦୀ ହେଉଛି ରାଇଟ୍ ଆନ୍ସର୍, ବୁଝିପାରିଲ? Which river flows through the Hirakud Wildlife Sanctuary? Hirakud Wildlife Sanctuary ଆମର କେଉଁ ନଦୀରେ ପ୍ରବାହିତ ହେଇଛି? ଅପସନ୍ ବି ମହାନଦୀ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ମହାନଦୀ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which Odisha river flows directly into the Bay of Bengal without forming a delta? Delta form ନ କରିକି ଡାଇରେକ୍ଟ ଯାଇକି ନଦୀରେ ପହଞ୍ଚି ଯାଇଛି। ତ କେଉଁ ମାନେ ଡାଇରେକ୍ଟ ସମୁଦ୍ରରେ ମିଶି ଯାଇଛି ହେଲା, କେଉଁ ନଦୀଟାରେ? ଓଡ଼ିଶାର ଋଷିକୁଲ୍ୟା। ଋଷିକୁଲ୍ୟା ନଦୀ ଯାଇକି ଆମର ବଙ୍ଗୋପସାଗରରେ ଡାଇରେକ୍ଟ ମିଶି ଯାଇଛି, ସେମିତି କିଛି ଡେଲ୍ଟା ଫେଲ୍ଟା କରିନାହିଁ। ତେଣୁ ଅପସନ୍ ଏ ଋଷିକୁଲ୍ୟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତ ଇଏ ଥିଲା ଆମର 50ଟା କ'ଣ top 50 MCQ about the river system of India and Odisha ହେଲା। ତେଣୁ ଯେଉଁମାନେ ଓଡ଼ିଶାର ଭାରତର ନଦୀ କ୍ଲାସ୍ ତୁମେମାନେ ଦେଖିଛ, ନିଶ୍ଚିତ ଭାବରେ ଦେଖିକି ଯାଅ ଆଉ ଟାଇମ୍ ପାଇଲା ଆହୁରି ଅଧିକା ପଢ଼। କିନ୍ତୁ ଏଗୁଡ଼ା ସବୁ ମୁଁ ଯେତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି, ଏଇଭଳିଆ କ୍ୱେଶ୍ଚନ୍ ଲାଷ୍ଟ ଇୟର୍ରେ ତୁମର ଆସିଛି, ମନେ ରହିଲା? ତ ରହୁଛି, ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ ସହିତ। ସବୁ ବିଦାୟ ଦିଅନ୍ତୁ, ଧନ୍ୟବାଦ।